Hello dear students, welcome to KSM Tutorial. ଆମେ ଆଜି କରିବା ନବମ ଶ୍ରେଣୀର ଅଙ୍କନର ଅନୁଶୀଳନୀ 6Bର 1 ନମ୍ବର IVରୁ 3 ନମ୍ବର ଯାଏଁ। ଏବେ ଷ୍ଟାର୍ଟ କରିବା ଅନୁଶୀଳନୀ 6Bର 1 ନମ୍ବର IV। ହେଲା, ଦେଖ, ତ୍ରିଭୁଜ ABC ଅଙ୍କନ କର ଯାହାର ବି ହେଉଛି 7 ସେଣ୍ଟିମିଟର, MA କୋଣ ସମାନ 60 ଡିଗ୍ରୀ, ଏ ଡିଫରେନ୍ସ ସି ହେଉଛି 1.4 ସେଣ୍ଟିମିଟର ଏବଂ ଏ ଓ ସିର ଦୈର୍ଘ୍ୟ ମାପି ଲେଖ। ହେଲା, ତ୍ରିଭୁଜ ABCଟା ଅଙ୍କନ କରିବା। ଦେଖ କି କହିଛି, ବି ହେଉଛି, ବିଟା ମାନେ ଉପରେ ଦେଇନେବା, ହେଲା, ଡାଇରେକ୍ଟ ସବୁଠୁ ସୁବିଧା ହେବ। ଦେଖ, ଏ ହେଉଛି ତ୍ରିଭୁଜଟା ବନିଗଲା, ଏଟା ଧର ବି ନେଇଦେଲି, ଏ ଧର ସି, ଏ ଦେଇଦେଲି 60 ଡିଗ୍ରୀ, ଏଟା ସି ହେଲା। ତ ବି ମାନେ ଇଏ ବି ହେବ, ଇଏ ସ୍ମଲ୍ ହେବ, ଇଏ ସି ହେବ। ତ ଦେଖ କି କହିଛି, ବି ସମାନ କେତେ କହିଛି? ବି ସମାନ ହେଉଛି କେତେ କହିଛି? 7 ସେଣ୍ଟିମିଟର। ଇଏ ହେଉଛି 7 ସେଣ୍ଟିମିଟର, ବୁଝିହେଲା? ଇଏ ହେଉଛି 7 ସେଣ୍ଟିମିଟର। ଏ କ'ଣ ହେଉଛି? ଏ କ'ଣ ହେଉଛି 60 ଡିଗ୍ରୀ, ବୁଝିହେଲା? ତାପରେ ଏ ଡିଫରେନ୍ସ ସି, ଏ ଡିଫରେନ୍ସ ସି କେତେ କହିଛି? ଏ ଡିଫରେନ୍ସ ସି ହେଉଛି 1.4, 1.4 centimetre, 1.4 centimetre, ବୁଝିହେଲା? ତ ଦେଖ, କୋଣର ସମ୍ମୁଖୀନ ବାହୁଟା ଯଦି ବଡ଼ ଥିବ ହେଲେ ବାହୁଟିକୁ କେଉଁଠି କାଟିବ? ତଳକୁ କାଟିତେ ପଡ଼ିବ, ବଢ଼େଇକି ତଳକୁ କାଟିତେ ପଡ଼ିବ। ହେଲା, କୋଣର ସମ୍ମୁଖୀନ ବାହୁଟା ବଡ଼ ଅଛି କେମିତି ନା ଏ ଡିଫରେନ୍ସ ବି, ଏଟା ନିହାତି ବଡ଼ ସିଠୁ, ତାମାନେ କୋଣର ସମ୍ମୁଖୀନ ବାହୁଟା ବଡ଼ ଅଛି, ତେଣୁ ଆମେ ଏଟାକୁ ବାହୁଟାକୁ ତଳକୁ କାଟିବା। ଦେଖ କେମିତି ଏଇଟା ମୁଁ କରୁଛି। ଦେଖ, ପ୍ରଥମ କ'ଣ ନେବା? ଏସି ନେବା। କେତେ ଦେଇଛି? ବିଟା କେତେ ଦେଇଛି ବା ଏସି କେତେ ଦେଇଛି? ଏଟା ଏ ରଖିବ, ଏଟା ଏ ନେବ, ଏଠି ସି। ଏଟା କେତେ ହେଲା? ଧର 7 ସେଣ୍ଟିମିଟର, 7 ସେଣ୍ଟିମିଟର ଦେଇଛି, ତ ଏଟା 7 ଲେଖିବ, ଏଟା ସି ଲେଖିଦେବ, ବୁଝିହେଲା? ଏଟା କେତେ ହେବ? 7 ସେଣ୍ଟିମିଟର। ବା ଏଟା ବି, ଏଟା କି? ଏଟା ବି 7 ସେଣ୍ଟିମିଟର। ଏ କୋଣରେ କେତେ କହିଛି? 60 ଡିଗ୍ରୀ। 60 ଡିଗ୍ରୀ ଅଙ୍କନ କରିଦେବ, ଚାପ ନେବ, ତାପରେ ଏଠୁ ନେଇକି ଏଠୁ ଚାପ ନେଲ, ଏଠୁ ନେବ, ଏଠୁ ନେଇକି କରିଦେବ। ଏ 60 ଡିଗ୍ରୀ କୋଣ ଅଙ୍କନ ଏମିତି କରିଦେଲ, ବୁଝିହେଲା? ତା ତଳକୁ ଟିକେ ବଢ଼େଇ ଦେବ। କ'ଣ ତଳକୁ କାଟିତେ କହିଛି ବାହୁଟା, କେତେ କାଟବା? 1.4। ଏଠୁ ନେଇକରି ଏଠି 1 ପଏଣ୍ଟ, ଏଟା ହେଉଛି ଧର ଡି, ତ ଏଠୁ ଆମର କେତେ ହେଲା? ଏଟା ହେଉଛି 1.4 ସେଣ୍ଟିମିଟର। କେଉଁଟା? ଏଇଟା ଏ ରୁ ଡି, ବୁଝିହେଲା? ଏଟା ହେଉଛି 1.6 କାଟିଦେବ। କାଟି ସାରିଲା ପରେ କ'ଣ କରିବ ନା ଏଇଟାକୁ ଯୋଗ କରିଦେବ। କେଉଁଟା? ସି ଆଉ ଡିକୁ ତୁମେ ଯୋଗ କରିଦେବ। ଯୋଗ କରିଦେଇ ସାରିଲ, ଯୋଗ କଲା ପରେ ଏଟା ଅଧାରୁ ଅଧିକ ଚାପ ନେଇକି କ'ଣ କରିବ? ସମଦ୍ୱିଖଣ୍ଡ କରିବ। ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ। ଏଟା ଏଠୁ ନେବ, ପୁଣି ତଳକୁ ଟିକେ କାଟିଦେବ, ପୁଣି ଏଟା ଏଠୁ ନେବ, ଏଠୁ ଚାପ ନେବ, ସେଇ ଚାପଟା ଏଠି ନେଇକି କାଟିଦେବ। ତ ଇଏ ହେଲା ସମଦ୍ୱିଖଣ୍ଡ ହେବ। ହେଲା, ସମଦ୍ୱିଖଣ୍ଡ, ଏମିତି ସମଦ୍ୱିଖଣ୍ଡ କରିଦେବ। ଯେଉଁଠି ଛେଦ କଲା ତା ସେଇଟା ହେବ ବି ବିନ୍ଦୁ। ଯେଉଁଠି ଛେଦ କଲା ସେଟା ହେଲା ବି ବିନ୍ଦୁ। ତାମାନେ ଏ, ତାପରେ ବି ଆଉ ସିକୁ କ'ଣ କରିବ? ବି ଆଉ ସିକୁ ଯୋଗ କରିଦେବ, ବୁଝିହେଲା? ତ ତାପରେ କ'ଣ କହିଛି? ଏ ଓ ସିର ଦୈର୍ଘ୍ୟ ମାପବା। ଏଟା କେଉଁଟା? ଏ ହେଉଛି ଏଇଟା। ସିଟା କେଉଁଟା? ସି ହେଉଛି ଏଇଟା। ତାର ମାନେ ଏ ହେଉଛି କେତେ? ଏ ମାନେ କେଉଁଟା? ଏ ହେଉଛି ବି ସି। ବି ସିଟା ଦୈର୍ଘ୍ୟଟା ମାପ କରି ଲେଖବା। ଆଉ ସି, ସି ମାନେ କେଉଁଟା? ସି ମାନେ ହେଉଛି ଏ ବି। ଏ ବିର ଦୈର୍ଘ୍ୟ ବି ମାପ କରି ଆମେ ଲେଖବା କେତେ ହେଉଛି, ବୁଝିହେଲା? ତ ଦେଖ କେମିତି ଲେଖବ, ତାପରେ ତଳେ ଲେଖିଦେବ, ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଯାହାର, କ'ଣ ଲେଖବ? ଯାହାର ଆବଶ୍ୟକୀୟ ତ୍ରିଭୁଜ ଯାହାର ବି ହେଉଛି କେତେ? ବି ହେଉଛି କେତେ? ଯେଟା ଆମର ଏସି, ବି ମାନେ କେଉଁଟା? ଏସି। ଏସି ସମାନ କେତେ ହେବ? 7 ସେଣ୍ଟିମିଟର। ଆଉ କ'ଣ ଦିଆ ହେଇଥିଲା? ଆଉ MA କୋଣ ସମାନ 60 ଡିଗ୍ରୀ, ଏ ଡିଫରେନ୍ସ ସି ସମାନ 1.4 ସେଣ୍ଟିମିଟର। ଏ ଓ ସିର ଦୈର୍ଘ୍ୟ ହେବ। ଏଟା କେତେ ଦିଆହେଇଛି? ଏ ଆମର ଏ ହେଉଛି ମାନେ କେତେ? ଏ ହେଉଛି ବି ସି। ବି ସିଟା ମାପ କରି ଲେଖିଦେବ କେତେ ସେଣ୍ଟିମିଟର ହେଲା, ବୁଝିହେଲା? ତାପରେ କି କହିଛି? ବି ସି, ସି କହିଛି। ସି ମାନେ କେଉଁଟା? ଏଇ ଏ ରୁ ବି ମାପିଦେବ, ହେଲା, ସି ସମାନ ଏ ବି, ବୁଝିହେଲା? ମାପ କରି ଲେଖିଦେବ କେତେ ସେଣ୍ଟିମିଟର, ବୁଝିହେଲା? ତ ଏତିକି କରିତେ, ଏତିକି। ଏଇଟା ରଫ୍ ଚିତ୍ରଟା ଲେଖିତେ ଭୁଲି ଯାଇଥିଲି, ଲେଖିଦେବ ରଫ୍ ଚିତ୍ର ଟିକେ, ରଫ୍ ଚିତ୍ରଟା ନା ରଫ୍ ଚିତ୍ର ହେଲା। ତ ଏଇଟା ହେଲା 1 ନମ୍ବର ଆଇଭିଟା ସରିଲା, ବୁଝିପାରିଲ ନା? ଦେଖ, 1 ନମ୍ବର ଭିଟା କ'ଣ ଅଛି? ଦେଖ, ଭିଟା ଅଛି ଏବି, ତ୍ରିଭୁଜ ABC ଅଙ୍କନ କର ଯାହାର ଏ ସମାନ 7 ସେଣ୍ଟିମିଟର, ସି ଡିଫରେନ୍ସ ବି ବା ସି ଅନ୍ତର ବି ଦେଇଛି 1 ସେଣ୍ଟିମିଟର, ଆଉ ବି କ'ଣ ଦେଇଛି 60 ଡିଗ୍ରୀ, ଏ ଓ ବି ଏବଂ ସିର ଦୈର୍ଘ୍ୟ ମାପ କରି ଲେଖିବା ପାଇଁ ଏଠି ବି କହିଛି, ହେଲା। ତ ଦେଖ, ଏ ଦେଇଛି କେତେ? 7 ସେଣ୍ଟିମିଟର, ମାନେ ଉପରଟାକୁ ଆମେ ଏ ନେଇଯିବା। ଦେଖ, ତ୍ରିଭୁଜ ABC ଅଙ୍କନ କରିଦେଲ, ହେଲା।
ତ ଏଇଠି ହେଲା କେତେ? ଏ, ଏଟା ହେଲା ବି, ଏଟା ହେଲା ସି। ଏ କେତେ ଦେଇଛି? ଏ ସମାନ କେତେ ଦେଇଛି? 7 ସେଣ୍ଟିମିଟର। ତାର ମାନେ କେଉଁଟା 7 ହେବ? ଏଇଟା 7 ସେଣ୍ଟିମିଟର ହେବ। ଆଉ ସି ଡିଫରେନ୍ସ, ସିଟା ଏଇଟା, ବି କେଉଁଟା? ବି, ସରି, ସି ହେବ ଏଇଟା, ସେ ଭୁଲ କହିଦେଲି। ଏଇଟା ହେଲା ବି, ତ ସି କେଉଁଟା ହେବ? ସି ହେବ ଏଟା। ତ ଆଉ କି ଦେଇଛି? ବି କୋଣ କେତେ ଦେଇଛି? ବି କୋଣ ଦେଇଛି 60 ଡିଗ୍ରୀ। ବି କୋଣ କେତେ ଦେଇଛି? 60 ଡିଗ୍ରୀ। ତ ତଳେ ଲେଖିଦେବ, ସି ଡିଫରେନ୍ସ ବି ସମାନ 1 ସେଣ୍ଟିମିଟର। କେତେ ହେବ? 1 ସେଣ୍ଟିମିଟର। ଏଟା ହେଲା ରଫ୍ ଚିତ୍ର, ଏଟା ହେଉଛି ରଫ୍ ଚିତ୍ର। ତଳେ ଲେଖିଦେବ, ଏ ହେଉଛି ରଫ୍ ଚିତ୍ର। ବୁଝିହେଲା? ଏଇଟା ହେଉଛି ରଫ୍ ଚିତ୍ର। ତାପରେ ଦେଖ କେମିତି କରିବ। ପ୍ରଥମେ କ'ଣ କରିବ? ବିସି ନେଇଯିବା। ବିସିଟା ଆମେ ନେଇଗଲେ ହେଲା। ପ୍ରଥମେ ବିସି ନେଇଯିବା। ବିସି ନେଇଗଲେ ଏଟା ଧର ବି ବିନ୍ଦୁ, ଏଟା ମନେ ରଖିକିରି ଏଟା କାଟିବ କେତେ? 7 ସେଣ୍ଟିମିଟର। ଏଟା ହେଉଛି 7 ସେଣ୍ଟିମିଟର। ତାମାନେ ଏଟା ଏ ବାହୁଟା, ବୁଝିହେଲା ନା ନାହିଁ? ତାପରେ 60 ଡିଗ୍ରୀ ବି କୋଣରେ କେତେ କହିଛି? 60 ଡିଗ୍ରୀ ଚାପ ନେଇକି ପକେଇବ, ଏଟା ହେଉଛି 60 ଡିଗ୍ରୀ। ବୁଝିହେଲା କି ନାହିଁ? ତାପରେ କି କହିଛି ଦେଖ, କୋଣର ସମ୍ମୁଖୀନ ବାହୁଟା କି ଅଛି? ଛୋଟ ଅଛି। ଛୋଟ ଥିଲେ ଆମେ କେଉଁଠି କାଟିବା? ଛୋଟ ଥିଲେ ଉପରକୁ କାଟିବା। ଦେଖ, ଏଟା କୋଣର ସମ୍ମୁଖୀନ ବାହୁଟା କି ଅଛି? କୋଣର ସି ଡିଫରେନ୍ସ ବି ମାନେ ସିଟା ବଡ଼, ବିଟା ଛୋଟ। ଯଦି ବିଟା ଯଦି ସ୍ମଲ୍ ବା ଛୋଟ, ବିଟା ଯଦି ଛୋଟ ହେଇଥିବ, ତେବେ କି କହିଥିଲେ ମୁଁ? ଯଦି କୋଣର ସମ୍ମୁଖୀନ ବାହୁଟା ଛୋଟ ହେଇଥିବ ହେଲେ ବାହୁଟିକୁ ଆମେ ଉପରକୁ କାଟିବା। ତ 60 ଡିଗ୍ରୀ ଯେଟା କହୁଛି, ସେଥିପାଇଁ ସେଠି ଉପରକୁ କାଟିବା କେତେ? ଉପରକୁ କାଟିବା ଆମେ କେତେ? 1 ସେଣ୍ଟିମିଟର। ଧର ଏଇଟା ହେଉଛି 1 ସେଣ୍ଟିମିଟର। କେତେ? ଏଇଟା ହେଉଛି 1 ସେଣ୍ଟିମିଟର। ଏତାର ନାମ କି ଦେବା? ଏତାର ନାମ ଦେବା ଡି। ତା ନାମ କି ଦେବା? ଡି। ତାପରେ କ'ଣ କରିବା? ସି, ଡି ଆଉ ସି କୁ ଯୋଗ କରିଦେବା। କ'ଣ କରିବା? ଡି ଆଉ ସି କୁ ଯୋଗ କରିଦେବା। ତାପରେ କ'ଣ କରିବା? ଡି ଆଉ ସି କୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେଲି ଏଠି, ଏଠୁ ପୁଣି ତଳକୁ ଚାପ ନେଲି। ତାପରେ ସି କ'ଣ ଏଠୁ ଆଉ ଗୋଟେ ଯେଉଁ ଚାପ ଯିବ, ଏଠି ଚାପ ଯିବ, ହେଲା। ତାପରେ କ'ଣ ହେବ ଏଠି? ତାପରେ ଏଠି ଚାପ କାଟିବା। ଚାପ କାଟି ସାରିଲା ପରେ କ'ଣ ହେବ? ଏଟାକୁ ଯୋଗ କରିଦେବ। ଏଟାକୁ ଯୋଗ କରିଦେବ। ଯୋଗ କରି ସାରିଲା ପରେ ଏଇଟାକୁ ନେଇକରି କ'ଣ କରିବ? ଯୋଗ କରିଦେବ। ଯୋଗ କରିଦେଲା ପରେ କ'ଣ ହେବ? ଏଇ ଯୋଗ କରି ବଢ଼ି ଯେଉଁଠି ବଡ଼ ହେବ, ଏଟା ଚିତ୍ରଟା ଟିକେ ମୁଁ କରିପାରିଲିନି। ଏଇ ଆଡ଼କୁ ହେବ, ଦେଖ, ଏମିତି ହେବ। ଏଇଟା ଯେଉଁ ଆଡ଼େ ବଡ଼ ହେବ, ଏଠି ଧର ଏଠି ବଢ଼ିଲା, ଏଇଟା ବଢ଼ିଗଲା। ତ ଏଇ ଯେଟା ହେଲା, ଏଇଟା ହେଉଛି ଆମର କେଉଁ ବିନ୍ଦୁ ହେବ? ଏଇଟା ହେଉଛି ଆମର ଏ ବିନ୍ଦୁ ହେବ। ବୁଝିହେଲା? ତ ଏଇଟା ତାପରେ ଦୈର୍ଘ୍ୟ ମାପିଦେବ। ବିଟା କେତେ ହେବ, ସିଟା କେତେ ହେବ, ମାପିକରି ଲେଖିଦେବ। ଆଉ ଥରେ ଦେଖ, କହିଦେଉଛି ଏଇଠି। ପ୍ରଥମେ କ'ଣ ନେବ? ବି ସି ନେବ। ଏଇଟା ଧର ବି ସି ହେଲା, ବୁଝିହେଲା? ଏଇଟା ହେଉଛି ବି ସି। କେତେ ନେବ? 7 ସେଣ୍ଟିମିଟର। 7 ସେଣ୍ଟିମିଟର ଦେଇଛି। ତାପରେ ଏଇଟା କେତେ ଡିଗ୍ରୀ କରିବ? ଏଇଟା ହେଉଛି 60 ଡିଗ୍ରୀ ଅଙ୍କନ କରିବ। ଏଠୁ ଚାପ ନେବ, ଧର ଏଠି 60 ଡିଗ୍ରୀ ଅଙ୍କନ କଲ। ତାପରେ ତଳକୁ ବଢ଼େଇଦେବ। ଏଠି 1 ସେଣ୍ଟିମିଟର କାଟିବ, କାରଣ ବାହୁଟା ଛୋଟ ଅଛି। ତ ଏ ଉପରକୁ ହେବ 1 ସେଣ୍ଟିମିଟର। ଏଟା ହେଉଛି ଡି, 1 ସେଣ୍ଟିମିଟର ଡି। ତାପରେ ସିଡିକୁ କ'ଣ କରିବ? ଯୋଗ କରିଦେବ। ଯୋଗ କଲା ପରେ ତାକୁ କ'ଣ କରିବ? ଅଧାରୁ ଅଧିକ ଚାପ ନେଇକରି ଏପଟେ ସମଦ୍ୱିଖଣ୍ଡ କରିବ, ଏଠି ସମଦ୍ୱିଖଣ୍ଡ କରିବ, ଏଠି ସମଦ୍ୱିଖଣ୍ଡ କରିବ, ଏଠି ସମ। ତାପରେ କ'ଣ କରିବ? ଏଟାକୁ ଯୋଗ କରିଦେବ। ଯୋଗ ଯେଉଁଠି କଲା, ଯେଉଁଠି କଲା, ଏଟା ହେବ ଏ। ତାପରେ ଏସିକୁ ଯୋଗ କରିଦେବ। ଏଇଟା ହେବ ABC ଆବଶ୍ୟକ ତ୍ରିଭୁଜ। ତାପରେ ଏସିର ଦୈର୍ଘ୍ୟ ମାପିକି ଲେଖିଦେବ। ତାପରେ କ'ଣ କରିବ? ଏ ବିର ଦୈର୍ଘ୍ୟଟା ବି ମାପିକରି ଲେଖିଦେବ। ଏ ବିଟା ପୁରାଟା ହେଲା, ଏଇଟା ମାପିକରି ଲେଖିଦେବ। ଏଟା ହେଉଛି କ'ଣ? ସି। ତ ଦେଖ, ତଳେ ଲେଖିବ, ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ହେଲା। ତ ଆବଶ୍ୟକ ତ୍ରିଭୁଜ ମାନେ ଏ ସମାନ କେତେ ଦେଇଛି? ଏ ସମାନ 7 ସେଣ୍ଟିମିଟର, ସି ଡିଫରେନ୍ସ ବି ସମାନ 1 ସେଣ୍ଟିମିଟର। ଆଉ କ'ଣ ହେବ? ଏମ୍ ବି କୋଣ ସମାନ 60 ଡିଗ୍ରୀ। ଆଉ ବିଟା, ବି ମାନେ ଏଟା କେଉଁଟା ମାପବ ନା ଏସିଟା ମାପବ, ଏସିଟା ମାପବ, ହେଲା। ବି ମାନେ କେତେ ହେବ? ବି ମାନେ କେତେ ହେବ? ବି ମାନେ ଲେଖିଦେବ ଏସି, ଏସିର ଦୈର୍ଘ୍ୟଟା ମାପ କରି ଲେଖିବ। ତାପରେ ସି ମାନେ କେତେ ହେବ? ସି ମାନେ ହେବ ଏ ବି, ଏ ବିର ଦୈର୍ଘ୍ୟଟା ମାପ କରି ଲେଖିବ। ଏ ବି ହେଉଛି ବି ସମାନ ଡେସ୍ ସେଣ୍ଟିମିଟର ମାପିଦେବ, ଏଟା କେତେଟା ହେଉଛି ବିଟା। ସେମିତି ସିଟା ମାପିଦେବ, ସିଟା ମାପିକି ଲେଖିଦେବ। ସିଟା ମାନେ ଏ ବିଟା ମାପବ, ହେଲା। ସି ମାନେ କେତେ ମାପବ? ଏ ବି କେତେ ସେଣ୍ଟିମିଟର ହେଉଛି ମାପ କରି ଲେଖିଦେବ। ବୁଝିହେଲା? ତେବେ ଚାଲ ଆମେ ଏଇନା କରିବା 2 ନମ୍ବର। କହିଛି ଯେ ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ଏକ ବାହୁର ଦୈର୍ଘ୍ୟ ଡିଫରେନ୍ସ ଏକ ଉଚ୍ଚତା ହେଉଛି 1 ସେଣ୍ଟିମିଟର। ବାହୁର ଦୈର୍ଘ୍ୟ ମାଇନସ୍ ଉଚ୍ଚତା ସମାନ 1 ସେଣ୍ଟିମିଟର। ସମବାହୁ ତ୍ରିଭୁଜ ଏମିତି ଅଙ୍କନ କରିଦେବା। ଗୋଟେ ସମବାହୁ ତ୍ରିଭୁଜ ଏଠି ଅଙ୍କନ କରିଦେଲେ, ABC ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ କ'ଣ? ସମବାହୁ ତ୍ରିଭୁଜ ମାନେ ତାଙ୍କର ସବୁ ବାହୁ କିସ ହେବ? ସମାନ ହେବ। ତ ସମାନ ହେଲା ମାନେ ଏଟା ଉଚ୍ଚତା କେତେ? ଉଚ୍ଚତା କେତେ କହିଛି? ଏଡି। ଉଚ୍ଚତା ମାନେ କେତେ? ଏଡି ନେବା। ଉଚ୍ଚତା ହେଉଛି ଏଡି। ତ କି କହୁଛି? ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ମାନେ ଧର ମୁଇଁ ବିସି ଦେଲି ବାହୁଟା। ବିସି ମାନେ କେତେ? ଧର ବିସି ଗୋଟେ ବାହୁ, ଗୋଟେ ବାହୁର ଦୈର୍ଘ୍ୟ ଡିଫରେନ୍ସ କେତେ ଅଛି? ଉଚ୍ଚତା ଡିଫରେନ୍ସ କେତେ ଅଛି? ଉଚ୍ଚତା, ତାର ମାନେ BC difference AD ସମାନ 1 ସେଣ୍ଟିମିଟର, 1 ସେଣ୍ଟିମିଟର। ବୁଝିହେଲା? ତ ପ୍ରଥମେ କି କରିବ? ଗୋଟେ ସରଳ ରେଖା ନେବା। କ'ଣ ନେବା? ଗୋଟେ ସରଳ ରେଖା ନେବା। ଏଇଟା ଟିକେ ମନ ଦେଇକି ଦେଖ କେମିତି ହେଉଛି, ହେଲା। ପ୍ରଥମେ କ'ଣ କରିବା? ଗୋଟେ ସରଳ ରେଖା ଅଙ୍କନ କରିବା। ଗୋଟେ ସରଳ ରେଖା ଏମିତି ଅଙ୍କନ କଲେ, ଅଙ୍କନ କରିସାରିଲା ପରେ ସେ ସରଳ ରେଖାଟା ନାମ ଦେବା ଧର XY, ହେଲା। XY ସରଳ ରେଖା ନାମ ଦେବା। ତାପରେ କହୁଛି ଯେକୌଣସି ବିନ୍ଦୁରେ ଆମେ, ଯେହେତୁ ଉଚ୍ଚତା ମାନେ ଯେକୌଣସି ବିନ୍ଦୁରେ ଆମେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। କେତେ କରିବା? 90 ଡିଗ୍ରୀ ଅଙ୍କନ କରିବା। ଏଠୁ ଚାପ ନେବା, ଏଟା ଧର ବିନ୍ଦୁଟା, ଚାପ ନେବ, ଏଠୁ କାଟବ ଚାପ, ଏଠୁ କାଟବ, ଏଠୁ କାଟବ, ଏଠୁ କାଟବ। ଏ ଧର ଏଟା ହେଲା 90 ଡିଗ୍ରୀ। ବୁଝିହେଲା? 90 ଡିଗ୍ରୀ କରି ତଳକୁ ଟିକେ ଓହ୍ଲେଇ ଦେବା। ବୁଝିହେଲା? କେତେ କାଟବା? 1 ସେଣ୍ଟିମିଟର। ଏଟା ଡି, ଏଟା ନାମ କି ଦେବ? ଡି। ବୁଝିହେଲା? ଡି ନାମ ଦେବ। ତାପରେ ଧର ଏଟା ହେଉଛି ଏମ୍। ଏଟା କେତେ ସେଣ୍ଟିମିଟର? ଡି ଏମ୍ଟା ହେଉଛି କେତେ? 1 ସେଣ୍ଟିମିଟର। ବୁଝିହେଲା? 1 ସେଣ୍ଟିମିଟର କାଟି ସାରିଲା ପରେ ଏଠି କେତେ କରିବ? ଏଠି ହେଉଛି 75 ଡିଗ୍ରୀ ଅଙ୍କନ କରିବ। 90 ଡିଗ୍ରୀ କରିବ, 90 ପରେ କେତେ କରିବ? 75 ଡିଗ୍ରୀ ଅଙ୍କନ କରିବ। ଧର ଏଠି କାଟିଲ, ଏଠି କାଟିଲ, ପୁଣି ଏଠି 90 ହେଲା, 90 ଏମିତି ହେଲା। 90 ପରେ କ'ଣ କରିବ? ଏଠୁ ନେଇକରି ଏଠି କାଟ, ସରି, ଏଠୁ ନେବ, ପୁଣି ଏଠୁ ନେଇକରି ଏଠି ଜଏଣ୍ଟ କରିବ, ହେଲା। ଏ 75 ଡିଗ୍ରୀ ଅଙ୍କନ କର। 75 ଡିଗ୍ରୀ ଅଙ୍କନ କରି ସାରିଲା ପରେ ଏଟାକେ ବର୍ଦ୍ଧିତ କରିଦେବ। ଯେଉଁଠି ବିନ୍ଦୁରେ ଛେଦ କଲା, ଧର ଏଠି ବି ବିନ୍ଦୁରେ ଛେଦ କଲା, ତା ନାମ ଦେବ ବି। ବୁଝିହେଲା? ତାପରେ କ'ଣ କରିବ? ଏଇଟା ଏମ୍, ବି ଏମ୍କୁ ତାପରେ କ'ଣ କରିବ? ଅଧାରୁ ଅଧିକ ଚାପ ନେଇକରି ଏଟାକେ ଧର ସମଦ୍ୱିଖଣ୍ଡ କରିଦେଲ। ସମଦ୍ୱିଖଣ୍ଡ କରି ହେଲା, ହେଲା, ସମଦ୍ୱିଖଣ୍ଡ ହେଇଗଲା। ତ ଯେନ୍ଟା ସମଦ୍ୱିଖଣ୍ଡ କଲା ତାର ନାମ ଦେବ କେତେ? ଏ ଦେଲ, ହେଲା। ସମଦ୍ୱିଖଣ୍ଡ କରିଦେବ। ସମଦ୍ୱିଖଣ୍ଡ ଅଧାରୁ ଅଧିକ ଚାପ ନେବ, ଏଠୁ ଏଟା ଚାପ ନେବ, ପୁଣି ଏଠୁ ଏତିକି ଚାପ ନେଇକି ଏଠି ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କଲା ପରେ ଏଟାକେ ହେବ। ତାପରେ ଏ ବିକୁ କ'ଣ କରିବ? ଏ ବିକୁ ଯୋଗ କରିଦେବ। ବୁଝିଲା? ସମଦ୍ୱିଖଣ୍ଡ ଏ ବିକୁ ଯୋଗ କରିବ। ଯୋଗ କଲା ପରେ ତାପରେ ଏ ବି ଯେତିକି ହେଇଥିବ, ହେଲା, ସେତିକି କ'ଣ କରିବ ବା ବି ସି ଯେତିକି ହେଇଥିବ, ଏଠୁ ଏସି ସେତିକି ନେଇକରି କାଟିଦେବ। କାଟିଲା ପରେ ଏଟାକୁ ଏତିକି ଯୋଗ କରିଦେବ। ଏଇଟା ହେଲା ଏ ବି ସି ଏକ ସମବାହୁ ହେଲା। ତାପରେ ବି ଏମ୍କୁ ସମଦ୍ୱିଖଣ୍ଡ କରିଦେଇକରି କ'ଣ କରିବ? ସମଦ୍ୱିଖଣ୍ଡ କରିବ। ଯେଉଁଠି ଛେଦ କଲା, ଏ ଯେ ଲମ୍ବ କରିଛ 90 ଡିଗ୍ରୀ, ସେଇ ଯେଠି ଛେଦ କରିବ ସେଟା ହେବ ଏ। ତାପରେ ଏରୁ ବିକୁ ଯୋଗ କରିବ। ତାପରେ କ'ଣ? ଏ ବିର ଦୈର୍ଘ୍ୟ ଯେତିକି ହେଇଥିବ ସେତିକି ନେଇକରି ସି ପଟେ କାଟିଦେବା, ମାନେ ଏଇ ପଟେ କାଟିଦେବା, ଏଟା ସି ପଟେ କାଟିଦେବା। ବୁଝିହେଲା? ତ ଏଇଟା ହେଲା ଆବଶ୍ୟକ ତ୍ରିଭୁଜ। ଆଉ ଥରେ କହୁଛି ଦେଖ, ପ୍ରଥମେ ଗୋଟେ XY ସରଳ ରେଖା ନେବ। ତାପରେ ଯେକୌଣସି ବିନ୍ଦୁରେ କ'ଣ କରିବ? 90 ଡିଗ୍ରୀ କରିଦେବ। 90 ଡିଗ୍ରୀ କଲା ଟିକେ ତଳକୁ ଓହ୍ଲେଇବ। ତଳକୁ ଓହ୍ଲେଇବା ପରେ 1 ସେଣ୍ଟିମିଟର ସେଠୁ କାଟିବ। ଏଇଠୁ ଡି ବିନ୍ଦୁରୁ 1 ସେଣ୍ଟିମିଟର କାଟିବ। ସେଠି ତାମାନେ 75 ଡିଗ୍ରୀ ଅଙ୍କନ କର। 75 ଡିଗ୍ରୀ ଅଙ୍କନ କରିଦେଇକି ସେଟାକୁ ବର୍ଦ୍ଧିତ କରିବ। ସେଟା ନାମ ଦେବ କି? ବି ନାମ ଦେବ। ତାପରେ ବି ଆଉ ଏମ୍କୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ଯେଉଁଠି ଛେଦ କରିବ ତାର ନାମ ଦେବ ଏ। ଏ ବିକୁ ଯୋଗ କରିଦେବ। ତାପରେ ଏ ବି ଯେତିକି ହେଲା, ଏରୁ ନେଇକରି ସି ପଟେ ସେତିକି କାଟିଦେବ। ତମେ ବୁଝୁଥିବ ଗୋଟେ 75 ଡିଗ୍ରୀ କ'ଣ ପାଇଁ ହେଲା। ଦେଖ, ଇଏ 75, ଯଦି ଇଏ 75 ହେବ, ଇଏ କେତେ ହେବ ଟୋଟାଲଟା? ଇଏ ହେବ ଟୋଟାଲଟା କେତେ? 75 ହେବ ନା ପୁରାଟା? ବୁଝିହେଲା ନାହିଁ? ଯଦି ପୁରାଟା 75, ତାର ମାନେ ଦେଖ, ଇଏ 90 ଡିଗ୍ରୀ ଅଠେ ଅଛି, 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ ଏପଟେ। ଯଦି 90, ଇଏ 75, ଇଏ କେତେ ହେବ? ଇଏ ଅଟୋମେଟିକ୍ 15 ଡିଗ୍ରୀ ହେବ। ତ 15 ଡିଗ୍ରୀ ହେଲା, ଇଏ 75 ମାନେ ଇଏ 75 ହେଲା, ତ ଇଏ 15 ହେଲା। 15 ମାନେ ଇଏ କେତେ ହେବ? ଇଏ 60 ହେବ। ତାର ମାନେ ଏଇ କୋଣଟା, ଏଇ ଯେ କୋଣଟା ରହିଲା, ଏଇ କୋଣଟା 60 ଡିଗ୍ରୀ ମାନେ ଏଇ କୋଣଟା କେତେ ହେବ? ଇଏ 90 ଡିଗ୍ରୀ। 90 ଡିଗ୍ରୀ ମାନେ ଇଏ 60 ମାନେ ଇଏ କେତେ ହେବ? ଇଏ 30 ଡିଗ୍ରୀ ହେବ ନା ନାହିଁ? ପୁଣି ଇଏ 90 ଡିଗ୍ରୀ, ଇଏ ଯଦି 90 ଡିଗ୍ରୀ ହେବ, ଇଏ ଅଟୋମେଟିକ୍ କେତେ ହେବ? ଇଏ ଅଟୋମେଟିକ୍ କେତେ? ଇଏ ହେବ 60। 60 ହେଲା ମାନେ ଇଏ 30 ହେଲା ମାନେ ଇଏ କେତେ ହେବ? ଇଏ ଅଟୋମେଟିକ୍ 30 ହେବ, ଇଏ ପଟେ ଅଟୋମେଟିକ୍ 60 ଡିଗ୍ରୀ ହେବ। ବୁଝିଗଲା? ତ ଏଇଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତ ଏଠି ଲେଖିବ ଅତଏବ। ଅତଏବ କି ଲେଖିବ? ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଯାହାର କ'ଣ ହେବ? ଯାହାର ହେଲା, ଯାହାର ପ୍ରତ୍ୟେକ କୋଣ କି ହେବ? ପ୍ରତ୍ୟେକ କୋଣ ବା ଯାହାର ଲେଖିଦେବ ଏଇଠି BC minus BC difference AD ବା BC minus AD ସମାନ 1 ସେଣ୍ଟିମିଟର। ଆଉ କି ଲେଖିବ? AB ସମାନ BC ସମାନ AC। ବୁଝିହେଲା? ଦେଖ, ଏବେ ଆମେ କରିବା କ'ଣ? ଏବେ ଆମେ କରିବା 3 ନମ୍ବର। ଦେଖ, କହିଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର ଯାହାର କର୍ଣ୍ଣ ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନ୍ତର 2 ସେଣ୍ଟିମିଟର। ବୁଝିପାରୁଛ? ତ ଏଇଟା ଦେଖ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ଆମେ। ଦେଖ, ପ୍ରଥମେ କି କରିବା? ରଫ୍ ଚିତ୍ର ଅଙ୍କନ କରିବା। ସମକୋଣୀ ସମଦ୍ୱିବାହୁ ମାନେ ଗୋଟେ କୋଣ କେତେ ହେବ? 90 ଡିଗ୍ରୀ ହେବ। ଏ ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଏଟା ନେବା ABC।
ବୁଝିହେଲା? ABC ନେଲେ ତ ଇଏ ହେଲା 90 ଡିଗ୍ରୀ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାର ମାନେ ଏଇ ଦୁଇଟା ବାହୁ କ'ଣ ହେବ? ସମାନ। ତ ଏଠି ଆମେ ଆଉ କିଛି ଦେଇନାହିଁ, କିନ୍ତୁ ତାର ଅନ୍ତର ଦେଇଛି, କର୍ଣ୍ଣର ଅନ୍ତର। କର୍ଣ୍ଣ କେତେ ଏତେ? କର୍ଣ୍ଣ ହେଉଛି AC minus BC। ଗୋଟେ ବାହୁ ଧର BC ବା SB ଯାହା ଲେଖିପାର, ସମାନ କେତେ ହେବ? 2 ସେଣ୍ଟିମିଟର। ଏତିକି ଦେଇଛି, ହେଲା। ତ ଆମେ ଏଇଟାକୁ ଆମେ ନେଇକରି ଏଇଟା ହେଉଛି ରଫ୍ ଚିତ୍ରଟା। କି ହେବ? ଏତିକି ଲେଖିବ ରଫ୍ ଚିତ୍ର। ବୁଝିଗଲା? ତାପରେ କ'ଣ କରିବ ଦେଖ। ପ୍ରଥମେ କି କରିବ? ଗୋଟେ ଆମେ ପ୍ରଥମେ କ'ଣ କରିବା? ଗୋଟେ ସରଳ ରେଖା ଅଙ୍କନ କରିବା। କ'ଣ କରିବା? ଗୋଟେ ସରଳ ରେଖା ଅଙ୍କନ କରିବା, ହେଲା। ଗୋଟେ ଧର ସରଳ ରେଖା ଅଙ୍କନ କଲେ ବା ଗୋଟେ ରଶ୍ମି ଯାହା ବି କହିବ, DP ଧର ଗୋଟେ ଧର ସରଳ ରେଖା ନା ଗୋଟେ ରଶ୍ମି ଧର ଅଙ୍କନ କରିବା, ହେଲା। ଗୋଟେ ଧର ତାର ନାମ ଦେବା କେତେ? ଏଟା ତ ବନ୍ଧୁ ଡି ନେବା, ଏଟା ଧର P, DP ଗୋଟେ ଧର ରଶ୍ମି ଆମେ ଅଙ୍କନ କଲେ। ତାପରେ କି କହୁଛି? ଡି ବିନ୍ଦୁରୁ କେତେ କହିଛି? ଡି ବିନ୍ଦୁରୁ ଆମେ କାଟବା କେତେ? 2 ସେଣ୍ଟିମିଟର କାଟବା। ଡିରୁ ଆମେ କେତେ କାଟବା? ଡିରୁ ଆମେ 2 ସେଣ୍ଟିମିଟର। ଧର ଏଇଟା 2 ସେଣ୍ଟିମିଟର ଅଛି, ହେଲା। 2 ସେଣ୍ଟିମିଟର କାଟବା, ତା ନାମ ଦେବା ବି। ତ ଏଇଟା କେତେ ହେଲା? 2 ସେଣ୍ଟିମିଟର ହେଲା। 2 ସେଣ୍ଟିମିଟର ଆମେ କାଟବା। ତାପରେ କି କହୁଛି? ଡି ବିନ୍ଦୁରେ ଆମେ କେତେ କରିବା? ଡି ବିନ୍ଦୁରେ ଆମେ ଏଇଟା 90 ଡିଗ୍ରୀ, ବି କୋଣରେ କେତେ କରିବା? 90 ଡିଗ୍ରୀ କରିବା। ଧର ଏଇଟା 90 ଡିଗ୍ରୀ କରିଦେବା, ବୁଝିହେଲା? ଏଠୁ କାଟବା, ଏଠୁ 90 ଡିଗ୍ରୀ, ଧର ଏଠି 90 ଡିଗ୍ରୀ ହେଲା, 90 ଡିଗ୍ରୀ କରିଦେବା। ତାପରେ କହୁଛି ବି କୋଣ, ଡି କୋଣରେ କେତେ କରିବା? ଡି କୋଣରେ ଆମେ 67 ଡିଗ୍ରୀ, 67.5, ମାନେ 66 ଅଧା, 66 ଅଧା କରିବା। 66 ଅଧା କରତେ ମାନେ କେତେ? ପ୍ରଥମ କେତେ କରିବା? 60, 100, 60 ପରେ କେତେ ହେବ? 60 ପରେ ଆମେ ଏଇଟା 90, 60, 90 ହେଲା, 90 କରିଦେଲା। 90 କରିଲା ପରେ ଆମେ କେତେ ହେବ? 135 ଅଛି ନାଇଁ? 67 ମାନେ କେତେ? 67 ଡବଲ୍ କେତେ? 135। 135 ମାନେ କେତେ ହେବ? ଏଟା ହେଉଛି 90, 90 ମାନେ ଏଠି 180, 150, 120 କରିଦେବା। 120 ଆଉ 180 ଭିତରେ କେତେ ହେବ? 150, ବୁଝିହେଲା? ପୁଣି 150 ଆଉ 120 ଏଟା କେତେ ହେଲା? 150 ହେଲା। 150 ଆଉ 120 ଭିତରେ କେତେ ହେବ? 135 ଡିଗ୍ରୀ ହେବ, ବୁଝିଗଲା? ଏଇଟା ହେଲା କେତେ? 135 ଡିଗ୍ରୀ। ତାପରେ ସେଟାକୁ ସମଦ୍ୱିଖଣ୍ଡ କରିବା। ସେଟାକୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିଦେବ, ଯେତିକି ଚାପ ନେଇଥିବ ସେଠୁ ଚାପ ଏଠୁ ନେଇକରି ସେତିକି ଏଠି କାଟିଦେବ, ଏଠୁ ନେଇକି ସେଠି କାଟିଦେବ। ସମଦ୍ୱିଖଣ୍ଡ କରି ସାରିକରି ଏ କେତେ ଏଟାକୁ ସିଧା ବର୍ଦ୍ଧିତ କରିଦେବା। ତ ଏଇଟା କେତେ ହେବ? 67 ଅଧା, ବୁଝିହେଲା? ପ୍ରଥମେ 90 କରବ, 90 ପରେ 120 କରବ, 120 ପରେ କେତେ ହେବ? 120 ଆଉ 180 ଭିତରେ 150 ହେବ। 150 ଆଉ 120 ଭିତରେ କେତେ ହେବ? 135 ହେବ। 135 ଚାପ ଯେତିକି ନେଇଥିବ ସେଠୁ ନେଇକରି ଏଠି କାଟିବ, ପଟେ ଏଠୁ ନେଇକି ସେତିକି କାଟିବ, କେତେ ହେବ? ସାଢ଼େ ମାନେ ସମଦ୍ୱିଖଣ୍ଡ କରିବ 135ଟାକୁ, କେତେ ହେବ? 67 ଅଧା ହେବ, ହେଲା। 67 ଅଧା ଯେତେବେଳେ ହେବ, ତାପରେ 67 ଅଧା କରିଦେଲା ମାନେ ଏଇଟା କେତେ ହେବ? ଏଇଟା ନାମ ଦେବା ଧର କେତେ? ଏଟା ନାମ ଦେବା ଏ। ତ 67 ଅଧା ମାନେ ଏଇଟା କେତେ ହେବ? 22.5 ହେବ। କେମିତି? ଇଏ 90 ହେବ, 90 କରିଛେ ତ 90 ଆଉ ଏଟା 67 ଅଧା, 22 ଅଧା କେତେ ହେବ? 90 ହେବ। 90 90 180 ହେଲା। ଗୋଟେ ତ୍ରିଭୁଜ ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତାପରେ କ'ଣ କରିବା? ତାପରେ ଏଡିଟାକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିଦେବା। ଏଠି ନେଇକି ସମଦ୍ୱିଖଣ୍ଡ କରିଦେଲେ, ଧର ଏଠି ନେଇକରି ଏମିତି ସମଦ୍ୱିଖଣ୍ଡ, ଏଠୁ ଅଧାରୁ ଅଧିକ ଚାପ ନେବା, ଡିରୁ ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ, ଧର ସମଦ୍ୱିଖଣ୍ଡ କରିଦେଲେ। ସମଦ୍ୱିଖଣ୍ଡ କରିଦେଲା ପରେ ଯେଉଁ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁଟା ହେବ କେତେ? ସେଇ ବିନ୍ଦୁଟା ହେବ ସି ବିନ୍ଦୁ। କି ହେବ? ସି ବିନ୍ଦୁ। ତାପରେ ABC ଆମେ ତାପରେ କ'ଣ କରିବା? ABC ଯୋଗ କରିଦେବା। ABC ଯୋଗ କରିଦେବା। ତ ABC ହେବ ଆବଶ୍ୟକୀୟ କ'ଣ ହେବ? ABC ଏକ ଆବଶ୍ୟକୀୟ ତ୍ରିଭୁଜ। ବୁଝିହେଲା ନା? ଆଉ ଥରେ କହୁଛି ଦେଖ। ତ ଇଏ କେତେ ଡିଗ୍ରୀ ହେବ? ଇଏ ଅଟୋମେଟିକ୍ 45 ଡିଗ୍ରୀ ହେବ। ତ ଇଏ କେତେ ହେବ? ଇଏ ବି 45 ଡିଗ୍ରୀ ଅଟୋମେଟିକ୍ ହେବ। କାରଣ ଇଏ ଯଦି 90 ହେଇଛି, ଯଦି ସମଦ୍ୱିଖଣ୍ଡ କରିବା, ତାମାନେ କି ସବୁ ଯଦି ବାହୁଗା ସମାନ ମାନେ କୋଣଗା ବି ସମାନ ହେବେ, ବୁଝିହେଲା? ତ ପ୍ରଥମେ ଦେଖ, ଗୋଟେ DP ରଶ୍ମି ଅଙ୍କନ କରିବା। ଆଉ ଥରେ କହୁଛି ଶୁଣ। ପ୍ରଥମେ ଗୋଟେ DP ରଶ୍ମି ଅଙ୍କନ କରିବ ଯେକୌଣସି। ତାପରେ ଡି ବିନ୍ଦୁରୁ କି କରିବ? ଡି ବିନ୍ଦୁରୁ ଗୋଟେ 2 ସେଣ୍ଟିମିଟର କରିବ। ଯେହେତୁ ଦେଇଛି ଅନ୍ତର 2 ସେଣ୍ଟିମିଟର, ତ ଡିରୁ କ'ଣ କେତେ କାଟିବ? ବିକୁ କାଟିବ। ସେଟା 2 ସେଣ୍ଟିମିଟର ରଖିକରି କାଟିବ। ତାର ନାମ ଦେବ ବି। ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରି ସେଟାକୁ ବର୍ଦ୍ଧିତ କରିଦେବ। ତାପରେ କ'ଣ କରିବ? ବର୍ଦ୍ଧିତ କଲା ପରେ ଡି ବିନ୍ଦୁରେ 66.5 ଡିଗ୍ରୀ ଅଙ୍କନ କରିବ, 67 ଅଧା। କେମିତି 66.5 କରିବ ନା, ପ୍ରଥମେ 90 କରିବ, 90 ପରେ 120 କରିବ। 120 ଆଉ 180 ଭିତରେ 150 ହେବ। 150 ଆଉ 120 ଭିତରେ କେତେ ହେବ? 135 ହେବ। 135ଟାକୁ ସମଦ୍ୱିଖଣ୍ଡ କର। ସମଦ୍ୱିଖଣ୍ଡ କଲେ କେତେ ହେବ? ଅଧା ସମଦ୍ୱିଖଣ୍ଡ କଲେ କେତେ ହେବ? 67 ଅଧା ହେବ। ଏଟାକୁ ଚାପ ନେବ, ପୁଣି ଏଠୁ ନେଇକି ଚାପ ନେଇକି ଏଟାକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କରିସାରିଲା ପରେ ସେଟାକୁ ବର୍ଦ୍ଧିତ କରିବ। ବର୍ଦ୍ଧିତ କରିସାରିଲା ପରେ ଡି ଆଉ ଏକୁ ଯୋଗ କରିବ। ଯୋଗ କରିସାରିଲା ପରେ ଏ ଆଉ ଡିକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କଲା ପରେ ବି DP ରଶ୍ମିକୁ ଯେଉଁଠି ବିନ୍ଦୁରେ ଛେଦ କରିବ, ସେ ତାର ନାମ ଦେବ କି ବିନ୍ଦୁ? ସି ବିନ୍ଦୁ ଦେବ। ସି ବିନ୍ଦୁ ଦେଲା ପରେ ଏ ସିକୁ ଯୋଗ କରିବ। ତ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ତ ଏଠି ଲେଖିବ, ଅତଏବ ତ୍ରିଭୁଜ ABC ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କଲୁ, ଯାହାର କି ହେବ ନା କର୍ଣ୍ଣ ଓ ଏକ ସମାନ ବାହୁର ଅନ୍ତର ବା ଯାହାର କର୍ଣ୍ଣ ଏକ ସମାନ ବାହୁର ଦୈର୍ଘ୍ୟର ଅନ୍ତର କେତେ କହିଛି? 2 ସେଣ୍ଟିମିଟର, 2 ସେଣ୍ଟିମିଟର। ବା ଲେଖିପାରିବ ବା ଲେଖିପାରିବ, କେମିତି ବି ଲେଖିପାରିବ, AC difference BC ସମାନ 2 ସେଣ୍ଟିମିଟର। ବୁଝିହେଲା କି ପିଲାମାନେ? ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଧନ୍ୟବାଦ।